ସାଧାରଣ ନିର୍ବାଚନ ପାଇଁ ଧାର୍ଯ୍ୟ ତାରିଖ ପାଖେଇ ଆସୁଥିବା ବେଳେ ଏବେ ପ୍ରାୟ ସମସ୍ତ ଦଳ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ସମ୍ପ୍ରତି ସମସ୍ତ ଦଳର ପ୍ରାର୍ଥୀ ନିଜ ନିଜ ମଇଦାନ ସଜାଡ଼ି ଦଳ ସପକ୍ଷରେ ସମର୍ଥନ ପାଇଁ ଯୋଗାଡ଼ କରୁଛନ୍ତି ମିଶ୍ରଣ ପର୍ବ। ଏହି ପରିପ୍ରେକ୍ଷୀରେ ସୋରଡ଼ା ବିଧାନସଭା ବେଲଗୁଣ୍ଠାଠାରେ ବିଜେପିର ଏକ ମିଶ୍ରଣ ପର୍ବ ଆୟୋଜନ କରାହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେଡିର ବହୁ କର୍ମୀ ଯଥା ବେଲଗୁଣ୍ଠା ଏନ୍ଏସି ଉପାଧ୍ୟକ୍ଷା ଟି ବବିତା ପାତ୍ର, ସୋରଡ଼ା ଏନ୍ଏସି 5 ନମ୍ବର ୱାର୍ଡର କାଉନସିଲର ସୁଷମା ବେହେରା, ବେଲଗୁଣ୍ଠା ଏନ୍ଏସିର ଏକ୍ସ କାଉନସିଲର ଯତୀନ ପାତ୍ର, ଭଞ୍ଜନଗର ବାର ଆସୋସିଏସନର ଉପସଭାପତି ଡକ୍ଟର ଗଗନ ବିହାରୀ ବାଧିଣ୍ଡିରା, ଶିକ୍ଷାବିତ୍ ରବୀନ୍ଦ୍ରନାଥ ଚୌଧୁରୀ, ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ମଦନ ମୋହନ ମାଉନ୍ତ ଓ ମୋତିଲାଲ ପତି, ଖଦାଳ ପୋଲାଇ ଶଙ୍କର ପାତ୍ରଙ୍କ ସହ ୱାର୍ଡ ନମ୍ବର 1, 5, 6, 7, 8, 9, 12 ଓ 13ର ଶତାଧିକ ବିଜେଡି କର୍ମୀ ବିଜେଡି ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଥିଲେ। ଏହା ସହିତ ବେଲଗୁଣ୍ଠା ବ୍ଲକର ବିଭିନ୍ନ ପଞ୍ଚାୟତରୁ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେଡି ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ।
କଣ ମୁଁ ଆହ୍ୱାନ କରୁଛି ବନ୍ଧୁଗଣ, ଜଣେ ଭଲ ସେବକ ହେବା, ଜଣେ ଭଲ ମଣିଷ ହେବା ପାଇଁ ଗଢ଼ି ତୋଳିବାର ଯୋଉ ଅଭିପ୍ରାୟ ରହିଛି, ମୋ ବାପା ମାର ସ୍ୱପ୍ନକୁ ସାକାର କରିବା ପାଇଁ, ମୋ
ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବେଲଗୁଣ୍ଠାରେ ଲୋକଙ୍କର ଆଗ୍ରହ, ଶ୍ରଦ୍ଧା, ବିଶ୍ୱାସ ଦେଖିଲା ପରେ ମୋତେ ପୁରା ଲାଗୁଛି
ବଂଶର ବୁନିୟାଦକୁ ଆଗକୁ ବଢ଼ାଇବା ପାଇଁ ଏହି ଅଭିପ୍ରାୟକୁ ମୁଁ ସାକାର କରିବା ପାଇଁ ରାଜନୀତି କରୁଛି।
ଶଙ୍ଖଟା ଡୁବୁଛି, ପଦ୍ମ ଫୁଟୁଛି, ଲେଖା ଛିଣ୍ଡୁଛି,
ଏଠି ରାଜନୀତିରେ ମୁଁ ଧାବାର ସ୍ଲାବ କରିବିନି, ସମ୍ପତ୍ତି ଗଢ଼ି ତୋଳିବିନି।
କମଳେ କମଳା ପାକ୍କା, ଆଉ କିଛି ଦରକାର ନାହିଁ।
ଜୀବନରେ କେବେ ବି କାଲି ବି ଯଦି ବିଧାୟକ ହୁଏ, କୌଣସି ଲୋକ
ସୋରଡ଼ା ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। Bureau report, Narad News Odia।
ରାଜନୀତି ବିଦାୟ ନେଇଯିବେ। ଏତେ ମିଛ, ସହ ମିଛ କୁହନ୍ତି, ମୁଁ ଜାଣିନଥିଲି।
ଦେଖନ୍ତୁ, ବିଜେପି ସ୍ଥିତି ଏମିତିରେ ଭଲ ଥିଲା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସାଧାରଣ ଲୋକ ସ୍ୱୀକାର କରିକି ତାଙ୍କ ସାଙ୍ଗରେ ନିଜକୁ ସାମିଲ କରିବା ପାଇଁ ମନ ବଳେଇଲେଣି।
ତେଣୁ ରାଜନୀତି କରିବା ଉଦ୍ଦେଶ୍ୟ ହେଲା ଜନତାଙ୍କ ବିକାଶ, ଅଞ୍ଚଳ ବିକାଶ କରିବା ପାଇଁ।
କିନ୍ତୁ ଆଜି ସୋରଡ଼ା ବିଧାନସଭାରେ, ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଏଇ ବେଲଗୁଣ୍ଠା ବ୍ଲକର ଭାଇସ୍ ଚେୟାରମ୍ୟାନ, କାଉନସିଲର, ସରପଞ୍ଚ, ସମିତି ଅନେକ ନେତା ଆଜି ବିଜୁ ଜନତା ଦଳ ପରିତ୍ୟାଗ କରିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ଜ୍ଞାନ ମିଛ କହି ଲୋକଙ୍କୁ ଭୁଆଁ ବୁଲେଇ ରାଜନୀତି କରିବା। ମୋ ଜୀବନରେ ମୁଁ ନେତା ଭାବରେ ଅଭିପ୍ରାୟ ରଖିନି ବନ୍ଧୁଗଣ, ମୁଁ ଜଣେ ଭଲ ସେବକ ଭାବରେ ଅଭିପ୍ରାୟ ରଖିଛି, ଯୋଉଥିରେ ମୁଁ ଆପଣଙ୍କ ଭଲ ସେବକ ହେବି।
ଦେଖନ୍ତୁ, ବିଜେଡ଼ିର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ତାକୁ ଘୃଣା ମନେ କରି ବିଜେଡ଼ିର କର୍ମୀମାନେ 300-400 କର୍ମୀ ଏଠି, କାଉନସିଲର ଜଣେ, ଭାଇସ୍ ଚେୟାରମ୍ୟାନ୍ ଜଣେ, ସମସ୍ତେ ବିଜେପିକୁ ଭଲ ପାଇ, ମୋଦିଙ୍କର କାର୍ଯ୍ୟକଳାପ ଭଲ ପାଇ ଆଜି ଏଠି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି।
ରବି ଭାଇ, ବାଇଲପଡ଼ା ରବି ଭାଇ କୋଉଠି ଅଛନ୍ତି? ମିଶ୍ରଣ ପର୍ବର ବାକି ଦାୟିତ୍ୱ ଆପଣ ନିଅନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନିଅନ୍ତୁ।
ତେଣୁ ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ବିଜେପିର ଏଇ ଯେଉଁ ରଥରେ ସାରଥି ହୋଇ ସେମାନେ ଏ ମଇଦାନକୁ ଆଗାମୀ ଦିନରେ ପାର କରିବା ପାଇଁ ମୁଁ ଅନୁରୋଧ କରିବି।
ରବି ଭାଇକୁ ଅନୁରୋଧ କରିବି, ଯିଏ ଦୀର୍ଘ 10 ବର୍ଷ ବେଲଗୁଣ୍ଠା ବ୍ଲକର ଭବିଷ୍ୟତ ଗଢ଼ିଛନ୍ତି, ଏ ଅଞ୍ଚଳକୁ ଯିଏ ଦର୍ଶନ ଦେଇଛନ୍ତି, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି।
ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ଭାଇ, ଆସ୍କା ସାଂସଦ ପ୍ରାର୍ଥିନୀ ଅନିତା ଅପା ଆଉ ଆମର ସୋରଡ଼ା ନିର୍ବାଚନ ବିଧାନସଭା ମଣ୍ଡଳୀର ନୀଳମଣି ବିଷୋୟୀ ଭାଇଙ୍କୁ ମୋତେ ଏଇ ଦଳରେ ସାମିଲ କରିଥିବାରୁ ଧନ୍ୟବାଦ ଜଣାଇବି।
ମାର ଘର ନ ପାଣି ମିଳୁନି, ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ମୁଁ ଆଜି ଏଇ ମଞ୍ଚରେ ଆହ୍ୱାନ କରୁଛି ଏବଂ ଅନୁରୋଧ କରୁଛି ଗାଁ ବାସୀଙ୍କୁ, ଆପଣମାନେ ଥରୁଟିଏ ପରିବର୍ତ୍ତନ ନ୍ୟାୟ ଦେଇ ମୋଦିଙ୍କର ଲହରକୁ ଆପଣଙ୍କୁ ବଢ଼ାଇବା ପାଇଁ କର୍ମଠ ହିସାବରେ ଗ୍ରହଣ ଆମର ରାଜନୀତିକ ଭଉଣୀ, ଅନିତା ଭଉଣୀ,
ଦେଖିଲି, ମୁଁ ଶାସକ ଦଳରେ ଥିଲି, ବିଜେଡି ଦଳରେ। ମୁଁ ଜଣେ ଭାଇସ୍ ଚେୟାରମ୍ୟାନ ହିସାବରେ ବି କିଛି ସୁବିଧା ପାଇଲି ନାହିଁ। କାହିଁକି ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମାଆଙ୍କୁ ସମ୍ମାନ, ଗାଁକୁ ସମ୍ମାନ ଅଛି, ତାହାର କୌଣସି ମୂଲ୍ୟ ହିଁ ନାହିଁ। ଟେଣ୍ଡର ଦେଖିକି ଆପଣ ଶୁଣିଥିବେ, ଟେଣ୍ଡର ନ ବାହାରିବା ଆଗରୁ ହିଁ କାମ ଚାଲୁଛି।
ତାଙ୍କ ଚିହ୍ନ ହେଲା ପଦ୍ମର ଚିହ୍ନ। ଏବଂ ଯୋଉ ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ନଥିବା ତିଆରି କୌଣସି ଚିହ୍ନରେ ପଦ୍ମର ଚିହ୍ନ।
ଅଫିସରେ କୌଣସି କାଗଜପତ୍ର ବି ମାଗିଲେ ଆମକୁ ମିଳୁନାହିଁ। ତାର ପ୍ରତିଫଳରେ ଆଜି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦଳରେ ସାମିଲ ହେଇଛୁ। ତାହା କିପରି ବେଲଗୁଣ୍ଠା ଏନ୍ଏସିର ଦୂର କରିବୁ, ସେଥିପାଇଁ ଚେଷ୍ଟା କରିବୁ।
ସୋରଡ଼ା ବିକାଶର ସୋରଡ଼ା ଗଠନ କରିବା ଅଭିପ୍ରାୟକୁ ଆପଣମାନେ ସାକାର କରିବେ ଏବଂ ଯେତେବେଳେ ଆପଣମାନେ ବୁଥକୁ ଯିବେ, ଦୁଇଟି ଭୋଟ ଦେବେ।
ଏନ୍ଏସି ବାସୀଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସମସ୍ତେ ଆମର ପ୍ରଧାନମନ୍ତ୍ରୀଙ୍କୁ କେମିତି ସ୍ୱାଗତ ଜଣାଇବା, ଜିତେଇବା ଆମର ପ୍ରାର୍ଥୀ ବିଧାୟକ ଦଳକୁ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି।
ପ୍ରଥମ ଭୋଟଟି ଅନିତା ଭଉଣୀଙ୍କୁ, ପଦ୍ମ ଚିହ୍ନରେ, ଦ୍ୱିତୀୟଟି ମୋତେ।